ରୋଡ ସ୍ଥିତ ତେନ୍ତୁଳିଖୁଣ୍ଟ ଗାଁ ନିକଟରେ ଭର୍ଚୁଆଲ ମାଧ୍ୟମରେ ଅତ୍ୟାଧୁନିକ କୋର୍ଟ କମ୍ପ୍ଲେକ୍ସର ଭିତ୍ତି ପ୍ରସ୍ତର ସ୍ଥାପନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଯାଜପୁର ଜିଲ୍ଲା ବିନ୍ଧାଣିଠାରେ ଆୟୋଜିତ ଭିତ୍ତିପ୍ରସ୍ତର ଉତ୍ସବରେ ସୁପ୍ରିମକୋର୍ଟ ବିଚାରପତି ଭିନୀତ ଶରଣ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଯୋଗ ଦେଇଥିଲା ବେଳେ ଏହି କୋର୍ଟର ଭିତ୍ତିପ୍ରସ୍ତର ଭର୍ଚୁଆଲ ମାଧ୍ୟମରେ ସ୍ଥାପନା କରିଥିଲେ। ଯାଜପୁର ରୋଡଠାରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସମସ୍ୟା ସରିଥିବା ବେଳେ ଏଠାରେ 26 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବୋଲି ସୂଚନା ମିଳିଛି। ଏହି କୋର୍ଟ କମ୍ପ୍ଲେକ୍ସରେ ବିଚାରପତିଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ରହିବା ପାଇଁ ଘର ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ଭିତ୍ତିପ୍ରସ୍ତର ସ୍ଥାପନା ଉତ୍ସବରେ ଯାଜପୁର ରୋଡ କୋର୍ଟର ଜଜ୍ ମାନସ ରଞ୍ଜନ ପଣ୍ଡା, ସୁବ୍ରତ ଆଚାର୍ଯ୍ୟ, ଅଙ୍କିତା ଶର୍ମା, ଜ୍ୟୋତି ସ୍ୱରୂପା ସାହୁଙ୍କ ସମେତ ବହୁ ଆଇନଜୀବୀ ଓ ବୁଦ୍ଧିଜୀବୀ ମଧ୍ୟ ଯୋଗଦାନ ଦେଇଥିଲେ। ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।